ଆବର୍ସନ କଥା କୋଉ ମେଡିକାଲ, କୋଉ ଇଏକୁ ଯାଇଥିଲେ, କୋଉ ମେଡିକାଲକୁ ଯାଇଥିଲେ, କୋଉ ଡକ୍ଟର ଆବର୍ସନ କରିଥିଲା, କାହାର ନାଁ ଆପଣ କହିପାରିବେ?
ବୁଝିଲେ ମ୍ୟାଡ଼ାମ, ଆପଣ ଯାହା କହୁଛନ୍ତି ପୁରା ମଞ୍ଜି କଥାଟା ହିଁ କହୁଛନ୍ତି। ସେ ମଞ୍ଜିଟା ଆଉ କେଣେ ବାଜୁ ନାହିଁ, ଯାଇ ବ୍ୟୋମକେଶ ବାଜି ଯାଉଥିବ ଭଲ ରଙ୍ଗ।
Exact, this is the point.
ବଡ଼ ବଡ଼ ସେକିବି ତତେ।
ଆବର୍ସନ ଯେ କରିଥିଲେ, କୋଉ ମେଡିକାଲରେ କରିଥିଲେ, ସେ ରିପୋର୍ଟ ଅଛି? କିଛି ନାହିଁ, କିଛି ନାହିଁ। ଆବର୍ସନ କୋଉଠି କରିଥିଲେ, ମେଡିକାଲ କୋଉଠି ଯାଇଥିଲେ, ମାନେ ପୂର୍ବରୁ ଯେ ସେ ତାକୁ ଅପହରଣ କରିକି ତା ସହିତ ରେପ୍ କରିଥିଲେ, ପ୍ରମାଣ କାହିଁ? କିଛି ନାହିଁ।
ଆଜି ବି ସମ୍ମାନ ଦେଉଛି ସୋନାଲି ମ୍ୟାଡ଼ାମକୁ। ମୁଁ ଆଜି ବି ଦେଉଛି, କାଲି ବି ଦେବି, ଜୀବନର ଶେଷ ପର୍ଯ୍ୟନ୍ତ ମୁଁ ଦେବା ପାଇଁ ଚାହୁଁଛି, ସମ୍ମାନ ଦେବା ପାଇଁ ଚାହୁଁଛି।
ଏପଟ କହୁଛ ମୁଁ ତାକୁ ବହୁତ ସମ୍ମାନ କରେ, ସେପଟ କହୁଛୁ ମୁଁ ତାକୁ ଚାହୁଁନାହିଁ। ତମେ ଏଠି ଯାତ୍ରାର କ'ଣ ବିନା ଟିକେଟରେ ଆମକୁ ଯାତ୍ରା ଦେଖାଉଛ, ପବ୍ଲିକକୁ ଯେ ଯାତ୍ରାଟା ଦେଖୁଛ। ଆଗରୁ ଯାତ୍ରା ଯାଉଥିଲେ ମାନେ 500, 300, 400, 500 ଯାହା ବି ହେଇ ଯାତ୍ରା ଦେଖୁଥିଲେ। ଏବେ ଆମେ ସୋସିଆଲ ମିଡ଼ିଆରେ ବିନା ଟିକେଟରେ ଦେଖୁଛେ, ସେ ବି 499 ଟଙ୍କାରେ ରିଚାର୍ଜ ମାରିକି ମୋବାଇଲରେ। ଇଏ ହେଉଛି ମୁଁ ଖୋଜୁଛି 2016 ମସିହାରୁ, ସେ ଗାୟବ ହେଇଛି, ଛୁଟି ହେଲାଣି, ସେ ଆସୁନାହିଁ, ସେ ଆସୁନାହିଁ। ଯିଏ ଦେଖିବେ ଫୋନ୍ କରିବେ, କହିବେ ଥାନାରେ ଏତଲା ଦେବେ। ମାନେ ତୁ ଏତେ ରଙ୍ଗ ରଙ୍ଗମଞ୍ଚ କରିଛୁ କ'ଣ ପାଇଁ? ତାକୁ ଯାତ୍ରା ଛାଡ଼ି ଦେଇକି ପଳେଇ ଆଇଲୁ, ଯାତ୍ରା ସେ କାହିଁକି ଆସୁନାହିଁ, ତୁ ତା ପରେ ଗଲୁନି? ନାଣ୍ଡୁ ପାଖରେ ତୁ ତାକୁ ଛାଡ଼ି ଦେଇକି ଆସିଛୁ। ବର୍ତ୍ତମାନ ନାଣ୍ଡୁ ପାଖକୁ ତୁ ଏଲିଗେସନ୍ ନବୁଛୁ ଯେ ନାଣ୍ଡୁ ମୋର ମାଣ୍ଡୁକୁ ନେଇଛି। ହଁ ଛାଡ଼, ମୁଁ ଆଉ ଏତେ ଇମୋସନାଲ୍ କହୁନି। ଆଉ ନହେଲେ ବ୍ୟୋମକେଶ ବାବୁ ଫେର ମୋ ନାଁରେ ଫେର ଆଉ କିଛି ଅଲଗା କିଛି କେସ୍ ଲଗେଇଦେବେ। ଆଉ ବି ଚାଲ, ବ୍ୟୋମକେଶ ବାବୁ କ'ଣ ଗୋଟେ କହୁଛନ୍ତି ତା କଥାଟା ଆମେ ଭଲ ଭାବରେ ଶୁଣିନେବା।
ଉଭୟ ମାନିଛନ୍ତି କ୍ୟାମେରା ସାମ୍ନାରେ ଆମେ ବିବାହିତ, ଏ କଥା ଆପଣ ଖଣ୍ଡନ ଆପଣ ପ୍ରଥମରୁ କହୁଛନ୍ତି ଆପଣ ପ୍ରଥମ
ମୁଁ ତ କିଏ ମୁଁ ପରା କହିଲା। ସ୍ୱାମୀ ସ୍ତ୍ରୀ ନୁହେଁ।
ହାତ ତେରିକା, ସେ କହୁଛନ୍ତି ସ୍ୱାମୀ ସ୍ତ୍ରୀ ନୁହେଁ। ଏ ରିପୋର୍ଟର ଭାଇ ପ୍ରଧାନ ବାବୁ, ଆପଣ କ'ଣ ପଚାରୁଛନ୍ତି? ହାତ ତେରିକା, ତା ମୁଣ୍ଡ ଗରମ କରୁଛି ବ୍ୟୋମକେଶ ମୁଣ୍ଡରେ ଗୋଟେ। ସିଏ ଥିଲେ ଏବେ ପୁରୁଷ କମିଶନ ଓକିଲ, କାରଣ ସେ ପୁରୁଷମାନଙ୍କ ପାଇଁ ଲଢ଼େଇ କରୁଥିଲେ, ଏବେ ନାରୀ ପାଇଁ ଲଢ଼େଇ କରୁଛନ୍ତି। ଆଉ ମଝିରେ ବୁଝିପାରୁନ, ସିଏ ଚାହୁଁଛନ୍ତି ଯେ ଇଏ ହେଉଛି A for apple apple, B for banana, ମାନେ ବାନାନା ଟିକେ କଦଳୀ, ବାନାନା ଟିକେ ସେଉ ପାଖକୁ ଯିବ ବୋଲି। ବ୍ୟୋମକେଶ ବାବୁ, ମୁଁ ଠିକ କଥା କହିଲି ନା?
Exact, this is the point.
ହଁ, ଏକ୍ଜାକ୍ଟଲି ପଏଣ୍ଟ, ମାନେ ଏଇ ପଏଣ୍ଟଟା ହେଉଛି ସେ କହିଦେଲେ। ଆଉ ଖାଲି ବୁଝୁଛନ୍ତି ପ୍ରଧାନ ବାବୁ, ଆପଣ ରିପୋର୍ଟର ହେଇକି କ'ଣ, ମାନେ କ'ଣ ତା ଲୁଙ୍ଗି ଖୋଲିଦେବେ ନା କ'ଣ ତାଙ୍କର ସେଇଠି?
ଇଏ କିଏ ସେ? ଇଏ କହିଲା ଇଏ ମୋ ପୁଅ। ଇଏ ଭାବିଲା ଆମ ପୁଅ ହେଇଥିବ। ନା ନା, ତାଙ୍କୁ ଆଣ୍ଟି ଡାକେ ତାଙ୍କୁ। ତାର ମାନେ କ'ଣ?
କ'ଣ କହିବି ମୁଁ କିଛି ବୁଝିପାରୁନି ଏମାନଙ୍କୁ ଭାଇ। ସିଏ ତମେ ଆସୁଛ ଦାଣ୍ଡ ଆଡ଼ୁ, ବୁଝୁଛ ମୋ ଡେସ୍ ଆଡ଼ୁ, ମାନେ ସିଏ କହିବ ରେଳ, ତମେ ବୁଝିବ। ତମମାନଙ୍କୁ ମାନେ ହାଉଡ଼ା କାଉଡ଼ା 13 ଘର ବୁଢ଼ା ଗୋଟେ ଥାଆନ୍ତି ନା, ସେମାନେ ସେ ମ୍ୟାଡ଼ାମ ଯାହା କହିଥିଲେ ନା, ଛୁରୀ ପରିବା କାଟିପାରେ ଆଉ ବେକ ବି କାଟିପାରେ। ଇଏ ହେଉଛି ବ୍ୟୋମକେଶ ବାବୁ। ସେ ଆରେ ସିଏ କହୁଛି ଆଣ୍ଟି ମୋତେ ଡାକି, ଆଣ୍ଟି ଡାକିବେ ବୋଲି କହିଲା। ଯଦି ସେ ଆଣ୍ଟି ଡାକିବେ ବୋଲି କହିଲା, ତା ପରବର୍ତ୍ତୀ ସେ ତା ପୁଅକୁ ନେଇକି ଗେଲ କରୁଛି, ଇଏ କରୁଛି। ମାନେ ଏଇ ରିଲ୍ସଟା ଦେଖନ୍ତୁ, ଗୋଟେ ରିଲ୍ସ ଦେଖାଉଛି, ଦେଖନ୍ତୁ, ତାପରେ ବୁଝିପାରିବେ ସେ ଆଣ୍ଟି ଡାକିଥିଲା କି ଆଉ କିଛି ଡାକିଥିଲା। ତ ଆଉ ତା ଆଈ ଅଜା ବି ଡାକି ଦେଇଥାନ୍ତା ନା ଆଉ। ଯଦି ସେ ଆଣ୍ଟି ଡାକିଥାନ୍ତା, ଏଇଭଳିଆ କ'ଣ ରିଲ୍ସ କରିଥାନ୍ତା? ମା ନାଁର ଗୀତ ଗୋଟେ ପକେଇକି ଗୋଟେ ରିଲ୍ସ କରିପାରିଥାନ୍ତା? ମାନେ ସେ କ'ଣ ଷ୍ଟେଜର ବି ଯାତ୍ରା କଲେ କଲେ ଆସିକି ମଲ୍ ଭିତରେ ବି ଯାତ୍ରା କରିବେ ନା କ'ଣ? ଯାତ୍ରାଟାକୁ ସେ ଗୋଟେ ସେଠି ପଇସା ନେଇକି ଯାତ୍ରା କରୁଛନ୍ତି, ଏଠି ପଇସା ଦେଇକି ଯାତ୍ରା କରୁଛନ୍ତି, ମାନେ କ'ଣ ମୁଁ କିଛି ବୁଝିପାରୁନି। ବ୍ୟୋମକେଶ ବାବୁ, ଆପଣ ଯାହା କହୁଛନ୍ତି ଟିକେ ଯାହା କହୁଛନ୍ତି ବୁଝି ସୁଝି କୁହନ୍ତୁ। ତମେ ପୁରୁଷମାନଙ୍କ ପାଇଁ ଲଢ଼ୁଛ, ଆଜି ନାରୀମାନଙ୍କ ପାଖକୁ ପଳେଇ ଆଇଛ। କାରଣ ସବୁ ଜିନିଷର ଗୋଟେ ଅଛି, ସେ ହେଉଛି କଣା।
କଣା କଣା।
ତମେ ସେ କଣା ତମକୁ ବାଟ ବଣା କରିଦେଇଛି, ଟିକେ ଦେଖିକି ଚାହିଁ ବାଟ ଚାଲନ୍ତୁ। ପ୍ରକାଶ ବାବୁ ଦେଖନ୍ତୁ, ଆଙ୍କ କେସ୍ର ଗୋଟେ ସମାଧାନ ମୁଁ ଗୋଟେ କହିବି, ଆଙ୍କ କେସ୍ କେହି ଲଢ଼ନ୍ତୁନି। ଦି ଜଣକୁ ମାନେ ସୁର ମଉସା କହିଲା ଭଳିଆ ଦି ଜଣକୁ ନେଇକି ଘର ଭିତରେ ଦବେଇ ଦିଅନ୍ତୁ, ଗୋଳେଇ ଦିଅନ୍ତୁ, ଘଣ୍ଟେ ପରେ ବାହାରିବେ, ତାପରେ ତାଙ୍କର ସବୁ ମେଲ୍ଟ ହେଇଯାଇଛି। ତାଙ୍କ ପ୍ରୋବ୍ଲେମର ସଲ୍ୟୁସନ୍ ସବୁ ସେମାନେ ଦି ଜଣ କରେଇଦେବେ। ତମେ ଆଉ କେହି କିଛି ଏଠି ହଣାକଟା ମରାପିଟି କେହି କିଛି ଲାଗନି, ବୁଝିଲେ? ତାଙ୍କ ସମାଧାନ ଏଇଆ।
चल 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 चल, ए गाड़ी स्टार्ट कर।
ଆଇନଗତ ଦିଗକୁ ଯେଉଁମାନେ ଜାଣିନାହାନ୍ତି, ସେମାନେ ଆଇନରେ ଖେଳନ୍ତି ଆଉ କେବେ କେବେ ନିଜେ ହିଁ ଲୋକ ହସା ହୁଅନ୍ତି। ଆଉ ତାଙ୍କୁ କୁହାଯାଏ ଫେକ୍ କେସ୍ ଦେବା ପାଇଁ ଏମାନେ ସବୁ ବେଷ୍ଟ ଆଡଭୋକେଟ୍। ମୋତେ ମୋ ବାହାଘର ବେଳେ ମୋ ସ୍ୱାମୀ ମୋତେ ମାଇନରରେ ମୋତେ ବାହା ହେଇଥିଲେ, ମୁଁ ନାବାଳିକ ଥିଲି, ମୋତେ ବାହା ହେଇଥିଲି। ମାନେ ଭାବନ୍ତୁ କେତେ ବଡ଼ ଗୋଟେ ଷଡ଼ଯନ୍ତ୍ର ମାଇଣ୍ଡ, କେତେ ପ୍ରକାର ଗୋଟେ ତାଙ୍କ ଗୋଟେ ମସ୍ତିଷ୍କର ଚିନ୍ତାଧାରା କେତେ ଖରାପ ଦେଖ ଯିଏ।
ହଁ ମ୍ୟାଡ଼ାମ୍, ଆମେ ଜାଣିଛେ ଆପଣ କ'ଣ କୁହନ୍ତି, କ'ଣ କରନ୍ତି, ଆଉ କ'ଣ କରିବାକୁ ଯାଆନ୍ତି, ଆଉ କ'ଣ କରିବାକୁ ଚାହୁଁଛନ୍ତି, ଆମେ ସବୁ ଜାଣିଛୁ। ଆପଣଙ୍କ ସପୋର୍ଟରେ ବି ଆମେ ବି ରହିଛୁ। ଆପଣ ଯାହା ସ୍ୱର ଉଠନ୍ତି, ନ୍ୟାୟ ପାଇଁ ସ୍ୱର ଉଠନ୍ତି, ଏଇଟା ଆମେ ଜାଣନ୍ତି। ଆପଣ ଆଉ ରାଗନ୍ତୁନି, ଟିକେ ଥଣ୍ଡା ଦିଅନ୍ତୁ। ଗରମ ଦିନ ବର୍ତ୍ତମାନ, କ'ଣ ମାନେ କ'ଣ ହେଉଛି, ଗ୍ଲୁକୋଜ ପାଣି ପିଇକି ଟିକେ ବସିଯାଆନ୍ତୁ। ସେ ରିପୋର୍ଟର ବାଲାକୁ କୁହନ୍ତୁ ପଳେଇ ଯାଇ ଘର ପଖାଳ ଶୁଖୁଆ ଖାଇକି ଶୋଇବ। ଆସିକି ମ୍ୟାଡ଼ାମର ଗରମ କରୁଛନ୍ତି, ମାନେ ମୁଣ୍ଡ ଗରମ କରୁଛନ୍ତି। ତମେ ଆଉ କିଛି ଗରମ କରିବା କଥା କୁହନି। ହଉ।
बड़ा हरामी हो बेटा।
ସାଙ୍ଗମାନେ, ମାନେ ଏମାନଙ୍କ କେସ୍ ଯିଏ ଲଢ଼ିବ ସେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବ। ପ୍ରଥମ ହେଉଛି, ଇଏ ଯେତେବେଳେ ଶ୍ରୀକ୍ଷେତ୍ର ତାର ଛୁଆ ପାଇଁ ଲଢ଼ୁଥିଲା, ଏ କେଉଁ ପୁଲିସ ଥାନାକୁ ଯାଇଥିଲୁ, କେଉଁ କୋର୍ଟକୁ, କେଉଁ କଚେରୀକି, କେଉଁଠି କ'ଣ ଯାଇଥିଲୁ, କେଉଁ ଭଦ୍ରଲୋକ ଡାକିଥିଲୁ ନା କ'ଣ କରୁଥିଲୁ? କେଣେ ଡାକିଲୁଣି, କିଛି କରିଲା ନାହିଁ। ସୋସିଆଲ ମିଡ଼ିଆରେ ଆସିକି କହିଲା ମୋ ଛୁଆକୁ ନ୍ୟାୟ ଦରକାର। ବାସ୍, ତୋ ଛୁଆକୁ ନ୍ୟାୟ ଦରକାର, ତୁ ଯାଉନୁ ସୋନାଲି ପଣ୍ଡା କାଗଜି ପେଲେଇ ପାଖକୁ, ହଁ, ତାଙ୍କ ଘରକୁ ଯାଉନୁ। ତମେ ସୋସିଆଲ ମିଡ଼ିଆରେ ଆସିକି ଯେ ବିନା ଟିକେଟରେ ଯାତ୍ରା ଦେଖାଉଛ, କାହାକୁ ଦେଖାଉଛ ଏଗୁଡ଼ା? ନିଜ ଇଜ୍ଜତକୁ ନିଜ ମାଟିର ପକଉଛ, କାହାର କ'ଣ ହବ? ଗୋଟେ ସିଏ ଗୋଟେ ନାରୀ ହେଇକି ତାକୁ କହୁଛୁ ସମ୍ମାନ ଦଉଛୁ ବୋଲି, କେ ତୁ ସମ୍ମାନ ଦଉଛୁ? ମାନେ କେତେ ପ୍ରକାର ତାର ସେ ମାଇନର ଯେତେବେଳେ ଥିଲା ତା ରେପ୍ କରାହେଇଥିଲା, ତା ଛୁଆ ନଷ୍ଟ ହେଇଥିଲା, ଏକଥା ବି ଆସିଲା ଏଇ ପଦାକୁ। ତା କାହା ଇଜ୍ଜତ ଗଲା? ତୋ ଇଜ୍ଜତ ଗଲା, ତା ଇଜ୍ଜତ ଗଲା, ତମ ଛୁଆ ଇଜ୍ଜତ ବି ଗଲା। ଯିଏ ଗୋଟେ ଛୁଆଟେ, କୁନି ଛୁଆଟେ, ସେ ବର୍ତ୍ତମାନ ନା କ'ଣ ଯେ ଦୁନିଆ ବିଷୟରେ ଜାଣିନି, ସେ କିନ୍ତୁ ଅପମାନ ହୁଏ ବୋଲି ସେ ଜାଣିଛି ହେଲା। ଦ୍ୱିତୀୟରେ ହେଲା, ଯଦି ସୋନାଲି ପଣ୍ଡା, ତୁ ତ ଗୋଟେ ତୋତେ ମା ବୋଲିର ଗଣିତି ହୁଏନି, କାରଣ ମାର ସ୍ନେହ ଜାଣିନୁ। ଯଦି ମାର ସ୍ନେହ ଜାଣିଥାନ୍ତୁ, 6 ବର୍ଷ ପୂର୍ବରୁ କହିନଥାନ୍ତୁ ମୋ ବାପା ମା ମୋ ପାଇଁ ବାହା ହେମି ବୋଲି ହେଉଛି, ସେଭଳି ମୋର ଇଏ ନାହିଁ ସେ ନାହିଁ, ଏଭଳି କହିବି ପାରିନଥାନ୍ତୁ। ତୁ ତ ମା କହିବାର ଗଣିତି ନାହିଁ। ଯଦି ତୋ ଛୁଆଟା, ତୁ ମା ଚାହୁଁନୁ, ଗୋଟେ ଛୁଆଟା ଚାହୁଁଛି ମା କହି, ମାର ଯାଇକି ଅଭିନୟ କରିଦେଲୁନି, ମାର ଯାଇକି ଗୋଟେ ଅଭିନୟ କରିଦେଲୁନି, ଖାଲି ଆସିଲୁ ସାଇକେଲ ପାଇଁ ପଇସା ଦେଲେ, ମଲ୍ ଆସି ରିଲ୍ସ ବନେଇଲେ, କ'ଣ ମା ହେଇଗଲା? ଆବେ ତମେ ଯାହା କରିବ ଉପରବାଲା ଦେଖୁଛି, ସେୟା ତମକୁ ଭୋଗିବ। ତମେ ଦି ଜଣ ଏଇଭଳିଆ ପାପ କାମ କରିବ, କୁକର୍ମ କରିବ, ଗୋଟେ ଛୁଆଟା, ନିରୀହ ଛୁଆଟା, ତା ଉପରେ ପାପ ପଡ଼ୁଛି। ତମେ ବାପ ମା ହେଇଛ ବା, ବାପ ମା ହେଇଛ, ବାପ ମା ଭଳିଆ ଗୋଟେ ରୁହ। ମାନେ 12 ବର୍ଷ 13 ବର୍ଷ ତମକୁ ସେ ଗୋଟେ ଯାତ୍ରା ପାଟରେ ରହିଛ, ତମର କିଛି ପ୍ରଫିଟ୍ ହେଉଛି, ତମ ମା ବାପାର ବି କିଛି ପ୍ରଫିଟ୍ ହେଉଛି। କାରଣ ତମ ମା ବାପାକୁ ତମେ ଡାଇରେକ୍ଟ କହିଦେଇଛ ନା ମୋ ମା ବାପା ଭାଇ ଭଉଣୀକି ମୁଁ ପୋଷୁଛି ବୋଲି। କାରଣ ସେମାନେ ପାଇଗଲେ ନା କାହିଁ ଯେତେବେଳେ କହୁଥିଲେ 18 ବର୍ଷ ପୂର୍ବରୁ ଆମ ଘରକୁ ପୁରେଇବାନି, ଇଏ କରିବାନି, ଏବେ ପୁରେଇକି ରଖୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦଉଛ, ସିଏ ହେଉଛି। ଆଉ ଇଏ ଛତରଖିଆ ଏତେ ଦିନ ହେଲା କୋଉଠି ଥିଲା ଆସିଲା? ମାନେ ତମ କେସ୍ ଯେ ଭାବିଲା ବେଳକୁ ନା ମୋତେ ମୂତ ମାରିଲାଣି ଏଇ କଥା ତମର ଭାବି ଭାବି। ସାଙ୍ଗମାନେ, ଏବେ ରହିଲି। ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ସବୁ ତ ଜାଣିଛନ୍ତି, କରି ପକେଇ କୁଟି କୁଟାଇ କରି ପକେଇ ହେଲା। ହଉ, ଏବେ ରହିଲି। ହର ହର ମହାଦେବ, ଜୟ ହିନ୍ଦ।